Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼୍ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼୍ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।
ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର ମିଶ୍ର ବାକ୍ୟ, ସରଳ ବାକ୍ୟ, ନା ଆପଣଙ୍କର ଯୌଗିକ ବାକ୍ୟ, ନା ଆପଣଙ୍କର ଜଟିଳ ବାକ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଇଏ ବି ମଧ୍ୟ ଆପଣମାନଙ୍କର ଯୌଗିକ ବାକ୍ୟ ଆପଣଙ୍କର ହେବ। ତ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ଇଏ ହେଉଛି ଆପଣମାନଙ୍କର କି ବାକ୍ୟ? ଯୌଗିକ ବାକ୍ୟ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ବିପଦେ ନ ଦିଅନ୍ତି ଦେଖା। ତ ବିପଦେ ନ ଦିଅନ୍ତି ଦେଖା, ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆପଣମାନଙ୍କର ଯେଉଁ ବିପଦେ ରହିଛି, ଏଇଟା ଆପଣମାନଙ୍କର କେଉଁ କାରକରେ ରହିଛି? ଏଇଟା ଆମର କେଉଁ କାରକରେ ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? ତ ବିପଦରେ, ବିପଦରେ ଆମେ କହିପାରିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ବିପଦ ସମୟରେ। ତେଣୁ ଆପଣଙ୍କର ଏଠି କ'ଣ କାଳକୁ ସୂଚଉଛି। ତେଣୁ ଇଏ ହେଉଛି ଆପଣମାନଙ୍କର କାଳାଧିକରଣ ହେବ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଯେ ଆପଣମାନଙ୍କର ଅଧିକରଣ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ସେ ବୟସରେ ମୋ ଠାରୁ ବଡ଼। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହୋଇଛି? ବୟସରେ, ତ ଆପଣମାନଙ୍କର ଏଠି କେଉଁ ବିଭକ୍ତି ହୋଇଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ବୟସରେ ରହିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ରେ ଅଛି, ଆପଣମାନଙ୍କର ତୃତୀୟ ବିଭକ୍ତି ରହିଛି। ବୁଝିପାରୁଛ କି ନାହିଁ? ରେ ଦ୍ୱାରା ଦେଇ ଇଏ ହେଉଛି ଆପଣମାନଙ୍କର ତୃତୀୟ ବିଭକ୍ତି ଚିହ୍ନ। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଲା ତ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହିଛି ଆର୍ଜବ। ଏଇଟା ମଧ୍ୟ କ୍ୱେଶ୍ଚନ୍ଟି ରିପିଟ୍ ହେଇଛି, ଗତକାଲି ମଧ୍ୟ ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ପଚରା ଯାଇଥିଲା। ତ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଆର୍ଜବ, ଆର୍ଜବରେ ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି? ଆର୍ଜବ ଏଥିରେ ଆପଣମାନଙ୍କର କେଉଁ ପ୍ରତ୍ୟୟ ହୋଇଛି ବୋଲି ପଚାରିଛି। କରେକ୍ଟ ଆନ୍ସର୍ ଗତକାଲି କୁହାଯାଇଥିଲା। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପ୍ରତ୍ୟୟ ହେବ। ଏଠି କେଉଁ ପ୍ରତ୍ୟୟ ହେବ? ଅପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି କ୍ଷୋଭ, ଏଇ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କଲେ ଆପଣମାନଙ୍କର କ'ଣ ହେବ? କ୍ଷୋଭ, ୟାର ଯଦି ପ୍ରକୃତି ପ୍ରତ୍ୟୟ କରିବା ତ ୟାର ପ୍ରକୃତି ପ୍ରତ୍ୟୟଟି ଆପଣମାନଙ୍କର କ'ଣ ହେବ? କ୍ଷୁବ୍ ଯୁକ୍ତ ଅ, କ୍ଷୋଭ ଯୁକ୍ତ ଅ, ଆଉ ଗୋଟେ ରହିଛି ଆପଣଙ୍କର କ୍ଷଯୁକ୍ତ ଭ, ଆଉ ଗୋଟେ ରହିଛି କ୍ଷଯୁକ୍ତ ଓ। କରେକ୍ଟ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। 6 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଅପ୍ରତ୍ୟୟ ରହିବ ଏବଂ କ୍ଷୁବ୍ ଧାତୁ ରହିବ। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ରଚନା? କେଉଁଟି ଆପଣମାନଙ୍କର ଭୀମ ଭୋଇଙ୍କର ରଚନା? ଭୀମ ଭୋଇ କେଉଁଟାକୁ ଆପଣଙ୍କର ରଚନା କରିଥିଲେ? ଚଣ୍ଡୀପୁରାଣ, ଦୀକ୍ଷା ସମ୍ବାଦ, ଆଉ ଗୋଟେ ଅଛି ଶ୍ରୁତି ନିଷେଧ ଗୀତା, ଆଉ ଗୋଟେ ରହିଛି ଚିତ୍ର କାବ୍ୟ ବନ୍ଧଦ୍ୱୟ। କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣଙ୍କର କେଉଁଟି ଭୀମ ଭୋଇ ରଚନା କରିଥିଲେ? ଭୀମ ଭୋଇଙ୍କର ହେଉଛି ଶ୍ରୁତି ନିଷେଧ ଗୀତା ହେବ ଏହାର କରେକ୍ଟ ଆନ୍ସର୍। କ'ଣ ହେବ? ଶ୍ରୁତି ନିଷେଧ ଗୀତା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟ ଶିଷ୍ୟ ମୋହି ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ?
କୁହ, 8 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ଚାଲ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ କିଛି ବି ପ୍ରୋବ୍ଲେମ୍ ହେବନି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ନଟବାଣୀ। ଯେଉଁମାନେ ନଟବାଣୀ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖେ ସଙ୍ଗୀତ, ଏହା ଆପଣଙ୍କର କେଉଁ ଛନ୍ଦରେ ରଚିତ? ଏଇଟା ଆପଣମାନଙ୍କର କେଉଁ ଛନ୍ଦରେ ରଚିତ ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କୁହ କରେକ୍ଟ ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଯେଉଁମାନେ ରାମକେରି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ରାମକେରି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହୋଇଛି? ରମା ବୋଲି ପ୍ରଥମା, ଦ୍ୱିତୀୟା, ତୃତୀୟା, ଆଉ ଗୋଟେ ରହିଛି ଆପଣଙ୍କର ପଞ୍ଚମୀ। କରେକ୍ଟ ଆନ୍ସର୍ କ'ଣ ହେବ? ଅବ୍ୟୟ ଭାବେ ଆପଣଙ୍କର ବୁଲି, ଇତି ଏଇଗୁଡ଼ାକ ପାଇଁ ଆମେ କ'ଣ ଲଗେଇଥାନ୍ତି? ଅବ୍ୟୟ କ'ଣ ହୁଏ ସେଟା? ପ୍ରଥମା ବିଭକ୍ତି ହୁଏ। କ'ଣ ହୁଏ ସେଠି? ପ୍ରଥମା ବିଭକ୍ତି ହୁଏ, ଆମେ ପଢ଼ିକି ଆସିଛନ୍ତି। ହେଲା, ଅବ୍ୟୟ ଯୁଗେ କ'ଣ ହୁଏ? ପ୍ରଥମା ହୁଏ। ନେକ୍ସଟ କହିଛି ଜିହିର୍ସା, ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ବହୁତ ହି ସୁନ୍ଦର କ୍ୱେଶ୍ଚନ୍, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି regular high school teacher examination ପାଇଁ। ତ କ'ଣ ହେବ କରେକ୍ଟ ଆନ୍ସର୍? କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜିହିର୍ସା, ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ବଞ୍ଚି ରହିବାର ଇଚ୍ଛା, ହରଣ କରିବାର ଇଚ୍ଛା, କହିବାର ଇଚ୍ଛା, ଆଉ ଗୋଟେ ରହିଛି ବଧ କରିବାର ଇଚ୍ଛା। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଜିହିର୍ସା ହେଉଛି ଆପଣମାନଙ୍କର ହରଣ କରିବାର ଇଚ୍ଛାକୁ କ'ଣ କହିଥାନ୍ତି? ହରଣ କରିବାର ଇଚ୍ଛାକୁ ଆମେ ଜିହିର୍ସା ବୋଲି କହିଥାନ୍ତି। ହରଣ କରିବାର ଇଚ୍ଛାକୁ ଆମେ କ'ଣ କହିଥାନ୍ତି? ଜିହିର୍ସା ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ସମସ୍ତ ପଦଟି ଆପଣମାନଙ୍କର କ'ଣ ହେବ? ଅକ୍ଷିର ପଶ୍ଚାତ ଯଦି ଆମେ ସମସ୍ତ ପଦ ଲେଖିବା ତ ସମସ୍ତ ପଦଟି କ'ଣ ହେବ? କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତିପକ୍ଷ, ବିପକ୍ଷ, ପ୍ରତ୍ୟକ୍ଷ, ଆଉ ଗୋଟେ ହେଉଛି ଅନକ୍ଷ। କ'ଣ ହେବ କରେକ୍ଟ ଆନ୍ସର୍? କିଛି ଗୁରୁନି, ଠିକଠାକ ଅଛି ସବୁ, କିଛି ଗୁରୁନି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ଟିକେ ବଫରିଂ ହେଉଛି, ତାକୁ ଆଡ଼ଜଷ୍ଟ କରିବ। କରେକ୍ଟ ଆନ୍ସର୍ ହେଉଛି ଅନ୍ୱକ୍ଷ, ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, not ବିପକ୍ଷ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ସିଂହ ରାଗ ପାଇବା, ସିଂହ ରାଗ ପାଇବା। ତ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ଏଇ ରୂଢ଼ିର ଅର୍ଥ କ'ଣ? ସୁଚିତ୍ରା କଟିକି ଆଉଥରେ ଜଏନ୍ ହୁଅ, ନିଶ୍ଚିତ ଭାବରେ ଚାଲିବ। ସିଂହ ରାଗ ପାଇବା, ତ ଏଇ ରୂଢ଼ିର ଅର୍ଥ କ'ଣ ଆପଣମାନଙ୍କୁ ପଚାରିଛି। ଅପସନ୍ ଅଛି ସାହସର ସହିତ ଲଢ଼ିବା, ମୁଖ୍ୟ ଅଂଶ ପାଇବା, ଯଶ ହରାଇବା, ଆଉ ଗୋଟେ ହେଉଛି ଦୁର୍ନାମ ଅର୍ଜନ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? ରୂଢ଼ି ଆପଣମାନଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ଠିକ୍ ହେବ ମୁଁ ଆଶା ରଖିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭିଡ଼ିଓ ରିଜଲ୍ୟୁସନକୁ ବଢ଼େଇ ଦିଅ, କ୍ଲିଅର ଦେଖାଯିବ। କରେକ୍ଟ ଆନ୍ସର୍ ହେଉଛି ମୁଖ୍ୟ ଅଂଶ ପାଇବା, ଅପସନ୍ ନମ୍ବର ବି ସହିତ ଯିବ। ହେଲା, ରାଣ ବୋଧେ ସେଇଟା, ରାଇଟ୍ ରାଇଟ୍ ସୁମନ, ରାଣ ରାଣ ହେଲା। ନେକ୍ସଟ, କପାଳ ଲିଖନ ଏହା କେଉଁ ପ୍ରକାରର ରୂଢ଼ି ଅଟେ? କପାଳ ଲିଖନ ଏହାଟା ହେଉଛି ଆପଣମାନଙ୍କର କେଉଁ ପ୍ରକାରର ରୂଢ଼ି ଅଟେ? ଆପଣଙ୍କର ତୁଳନାତ୍ମକ, କ୍ରିୟାଯୁକ୍ତ, କ୍ରିୟାହୀନ। କ'ଣ ହେବ କରେକ୍ଟ ଆନ୍ସର୍? ଅବଭିୟସଲି ଏଥିରେ କୌଣସି କ୍ରିୟା ନାହିଁ ବା କାହାକୁ ତୁଳନା କରାଯାଇନି, ତେଣୁ ଅପସନ୍ ନମ୍ବର ସି ସହିତ ଯିବ। କ'ଣ ହେବ ଏଟା? କ୍ରିୟାହୀନ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି ନା କରିବା, ଏହାର ଅର୍ଥ କ'ଣ? ଦୁର୍ନାମ କରିବା, ସୁନାମ ଅର୍ଜନ କରିବା, ପ୍ରଚାର କରିବା, ଅତି ପ୍ରିୟ। ନା କରିବା। ନା କରିବା ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ସୁନାମ ଅର୍ଜନ କରିବା। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୃଦନ୍ତ ପଦ ଅଟେ? କଟକୀ, ଦାଡ଼ିଆ, ଆଉ ଗୋଟେ ଅଛି ଆପଣମାନଙ୍କର ଚିହ୍ନରା, ଆଉ ଗୋଟେ ଅଛି ମାତୃକଳ୍ପ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟି ଆପଣମାନଙ୍କର କୃଦନ୍ତ ପଦ ଅଟେ? ଏମାନଙ୍କ ମଧ୍ୟରୁ କୃଦନ୍ତ କେଉଁଟି? ଚିହ୍ନରା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ହେଲା। ନେକ୍ସଟ, କେଉଁଟି ତଦ୍ଧିତ ପଦ ଅଟେ? ଖିଆ, ଆଉ ଗୋଟେ ଅଛି ଆପଣମାନଙ୍କର କେତୃ, ଆଉ ଗୋଟେ ଅଛି ଆପଣଙ୍କର ବିଳାସୀ, ଆଉ ଗୋଟେ ରହିଛି ଆପଣଙ୍କର ମୋଟା। କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ ଅଟେ ପଚାରିଛି। କେଉଁଟା ହେବ କରେକ୍ଟ ଆନ୍ସର୍? ମୋଟାଟା ହେବ, ମୋଟା। ଠିକ୍ ଅଛି। ନେକ୍ସଟ, ପ୍ରିୟା ଅଟେ ପତ୍ନୀ ବିଗ୍ରହ ବାକ୍ୟର ସମସ୍ତ ପଦଟି କ'ଣ ହେବ? ପ୍ରିୟା ଅଟେ ପତ୍ନୀ, ପ୍ରିୟା ଅଟେ ପତ୍ନୀ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରିୟ ପତ୍ନୀ, ପ୍ରିୟା ପତ୍ନୀ, ପ୍ରିୟ ପତ୍ନୀ, ଆଉ ଗୋଟେ ଅଛି ପ୍ରିୟଶ୍ରୀ, ପ୍ରିୟ ସ୍ତ୍ରୀ। ତ କ'ଣ ହେବ କରେକ୍ଟ ଆନ୍ସର୍? ପ୍ରିୟ ସି ଅଛି କି ସେଠି? ନା, ପ୍ରିୟ ପତ୍ନୀ ହେବ କରେକ୍ଟ ଆନ୍ସର୍। ପ୍ରିୟ ପତ୍ନୀ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଅଛି ଆପଣମାନଙ୍କର ଶୋକାଗ୍ନି, ଏହା କେଉଁ ସମାସର ଅନ୍ତର୍ଗତ? ଶୋକାଗ୍ନି। ଏଟା ହେଉଛି ଆପଣଙ୍କର ରୂପକ କର୍ମଧାରା ଭିତରେ ଯିବ। ଏହାର ବିଗ୍ରହ ବାକ୍ୟ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଶୋକାଗ୍ନି। ନେକ୍ସଟ, ରକ୍ତାମ୍ବର, ଏହା କେଉଁ ସମାସର ଅନ୍ତର୍ଗତ? ରକ୍ତାମ୍ବର, ରକ୍ତାମ୍ବର ଏହା ଆପଣମାନଙ୍କର କେଉଁ ପ୍ରକାରର ସମାସ ଭିତରେ ଆସିବ? ଶୁକ ରୂପକ ଅଗ୍ନି, ରାଇଟ୍। କ'ଣ ହେବ କରେକ୍ଟ ଆନ୍ସର୍? କର୍ମଧାରାୟ ଭିତରେ ଆସିବ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ଅଗସ୍ତି ପାଇଁ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ? ଅଗସ୍ତି ପାଇଁ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦ? ଅଗସ୍ତି ପାଇଁ, ଅଗସ୍ତିର କେଉଁଟା ସ୍ପେଲିଂ ହେବ ସଠିକ୍ ସ୍ପେଲିଂ? ଅଗସ୍ତି ଏଇଟା ହେବ। ଅଗସ୍ତି ପାଇଁ ହର୍ଷଇ ରହିବ। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅଶୁଦ୍ଧ ଶବ୍ଦଟିକୁ ବାଛ। ଅଶୁଦ୍ଧ କେଉଁଟା ଅଶୁଦ୍ଧ ଅଛି? ଦୁର୍ଗା, ଖଦି, ଆଉ ଗୋଟେ ଅଛି ଜମିଦାର, ସରି ଜମିଦାରୀ, ଆଉ ଗୋଟେ ଅଛି ବନିତା। ଏମାନଙ୍କ ମଧ୍ୟରୁ କେଉଁଟା ଅଶୁଦ୍ଧ ଅଛି? ପୁରା exam oriented question. Correct answer କ'ଣ ହେବ? ଜମିଦାରୀ ହେବନି, ଜମିଦାର ହେବ। ତେଣୁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ କେଉଁଟି ଆପଣଙ୍କର ସତ୍ୱବିଧି, ସରି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି। ଅପସନ୍ ଅଛି ଦାରୁଣ, ଦର୍ପଣ, ଫେଡ଼ାଣ, ଆଉ ଗୋଟେ ହେଉଛି ମ୍ରିୟମାଣ। ସତ୍ୱବିଧି ଣତ୍ୱବିଧି ଭଲସେ ଦେଖିକି ଯିବ, ନିଶ୍ଚିତ ଭାବରେ କମ୍ପଲସରି ପରୀକ୍ଷାରେ ଆସିବ। ସତ୍ୱବିଧି ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ଣତ୍ୱବିଧି। କ'ଣ ହେବ କରେକ୍ଟ ଆନ୍ସର୍?
ଆପଣମାନେ ଦେଖିଥିବେ କିଛି ଶବ୍ଦ ରହିଥିଲା, ମୁଁ ଆପଣମାନଙ୍କୁ କହିଥିଲି ଫେଡ଼ାଣ ଗୋଟେ ଶବ୍ଦ, ବୁଝିପାରୁଛ କି ନାହିଁ? ଏଥିରେ ସେ ନିୟମକୁ ଉଲ୍ଲଂଘନ କରୁଛି, ସ୍ୱାଭାବିକ ଭାବରେ ହେଇଥାଏ। ନେକ୍ସଟ କହିଛି ଆପଣଙ୍କର ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏଇ ଯେଉଁ ଥରକୁ ଥର ଆପଣମାନଙ୍କୁ ପଚାରିଛି, ଏଇଟା ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ? ଧ୍ୱନ୍ୟାନୁକାରୀ, ସମ୍ଭାବନା ସୂଚକ, ଆଉ ଗୋଟେ ହେଉଛି ବିପ୍ସାର୍ଥକ, ଆଉ ଗୋଟେ ହେଉଛି ପଦ ବିକାରମୂଳକ। କମେଣ୍ଟ ସେକ୍ସନରେ କମେଣ୍ଟ କର କ'ଣ ହେବ କରେକ୍ଟ ଆନ୍ସର୍, ଆରାମସେ କରିପାରିବ। ଥରକୁ ଥର ରିପିଟେସନ୍ ହେଉଛି, ତେଣୁ ଏଇଟା ହେଉଛି ଆପଣମାନଙ୍କର ବିପ୍ସାର୍ଥକ ହେବ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ସୈନ୍ୟାବାସ ଏହା ଆପଣଙ୍କର କେଉଁ ସମାସର ଅନ୍ତର୍ଗତ? ସୈନ୍ୟାବାସ ଏହା ଆପଣଙ୍କର କେଉଁ ସମାସର ଅନ୍ତର୍ଗତ? ସୈନ୍ୟାବାସ, ସୈନ୍ୟାବାସ ଏଇଟା ଆପଣମାନଙ୍କର କେଉଁ ପ୍ରକାରର ସମାସର ଅନ୍ତର୍ଗତ? କରେକ୍ଟ ଆନ୍ସର୍ କ'ଣ ହେବ? 25 ନମ୍ବର କ୍ୱେଶ୍ଚନ୍, ତତ୍ପୁରୁଷ ସମାସ ବିଗ୍ରହ ବାକ୍ୟ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ୍ କହିଛି କଳା ଶକ୍ତି, ଏଇ ଯେଉଁ ଏଇଟା କାହାର ପ୍ରବନ୍ଧ ଅଟେ? Important question. Sarala Das ଲେଖିଛନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଭୀମ ଭୋଇ, ଆଉ ଗୋଟେ ହେଉଛି ଆପଣଙ୍କର ଗୋପୀନାଥ ମହାନ୍ତି। କଳା ଶକ୍ତି ଏଇଟା କାହାର କୃତି? ରାଇଟ୍, ତୃତୀୟ ତତ୍ପୁରୁଷ ହେବ ୟା ପୂର୍ବଟା। ତ ଏଇଟା କାହାର ଆପଣଙ୍କର ରହିବ? କରେକ୍ଟ ଆନ୍ସର୍ ହେଉଛି ଏଇଟା ଗୋପୀନାଥ ମହାନ୍ତିଙ୍କର କୃତି। ଏଇଟା ଗୋପୀନାଥ ମହାନ୍ତିଙ୍କର କୃତି, ଠିକ୍ ଅଛି, not Gopal Chandra Praharaj. ଲେଖା ଲେଖକ ତ ଭୁଲ କରିବ କମ୍ପଲସରି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଇଂଲିଶ ଗ୍ରାମାରକୁ ଯିବା। ଚାଲ କୁହ ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଇଂଲିଶ ଗ୍ରାମାରରୁ ପ୍ରଥମ କ୍ୱେଶ୍ଚନ୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Expert gave tips dash management in flats regarding solid waste. Appropriate preposition କ'ଣ ଲାଗିବ? ବହୁତ ବଢ଼ିଆ, କ'ଣ ହେବ correct answer? Very good answer, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଆପଣମାନଙ୍କର ଆସିସାରିଛି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅନ୍ ହେବ। ଏବଂ କାହିଁକି ନା ଏଠି ଅନ୍ ଲାଗିବାର କାରଣ ହେଉଛି ଗୋଟେ ଇଣ୍ଡିକେଟ୍ କରୁଛି ଗୋଟେ ଟପିକ୍କୁ, ବୁଝିପାରୁଛ କି ନାହିଁ? ସେ ଯେଉଁ ଟିପ୍ସ ଦେଉଛନ୍ତି ଗୋଟେ ପର୍ଟିକୁଲାର ଟପିକ୍ରେ ଦେଉଛନ୍ତି, ଏକ୍ସପର୍ଟଙ୍କ ଦ୍ୱାରା ସେଇଟା ପ୍ରୋଭାଇଡ଼ ହେଉଛି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ଏଠି? ଅନ୍ ହିଁ ହେବ। ଯେଉଁମାନେ ଅନ୍ ଦେଇଛ ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି the chief minister also pitched dash increasing the number of vaccination. To, on, for, ଆଉ ଗୋଟେ ରହିଛି ଆପଣମାନଙ୍କର ଇନ୍। କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ ଦେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଠି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଲାଗିବ? ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବହୁତ ସାରା ପିଲା ଇନ୍ କହୁଛନ୍ତି, କିଏ ଟୁ କହୁଛି। ତ ମନେ ରଖ ଏଠି ହେବ ପିଚ୍ଡ ଫର୍। ଆପଣମାନେ କହିବେ କାହିଁକି ନା preposition for is use to indicate the purpose, ବୁଝିପାରୁଛ କି ନାହିଁ, objective of the chief minister speech.
ଏଠି ଚିଫ୍ ମିନିଷ୍ଟରଙ୍କର ଯେଉଁ ରହିଛି ଉଦ୍ଦେଶ୍ୟକୁ ସୂଚାଉଥିବାରୁ, ବୁଝିପାରୁଛ କି ନାହିଁ? କ'ଣ ପାଇଁ ସେ ଦେଲେ, ବୁଝିପାରୁଛ କି ନାହିଁ? କ'ଣ ପାଇଁ ନା increasing the number of vaccination, ବୁଝିପାରୁଛ ତ? ତେଣୁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ତେଣୁ ଫର୍ଟା ହେଉଛି ପର୍ପଜ୍ ପାଇଁ ହିଁ ବ୍ୟବହାର କରାଯାଇଥାଏ। ବୁଝିହେଲା? ସମସ୍ତେ ବୁଝିପାରିଲ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି I had idli and dosa dash breakfast. କିଏ କହିବ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କର। I had, ହ୍ୟାଭ୍ଟା ୟୁଜ୍ କରାଯାଏ, ସମସ୍ତେ ଜାଣିଥିବ। ଇଟିଂ ସେନ୍ସରେ have use କରାଯାଏ ମେନ୍ ଭର୍ବ ରୂପରେ। ଏଠି ତାର ପାଷ୍ଟ ଫର୍ମ ହେଇଛି I had. କ'ଣ ହେବ correct answer? I had idli and dosa. କ'ଣ ହେବ? ଅଫ୍ ହେବ। ଅଫ୍ ଯେଉଁମାନେ ଦେଉଛ ଭୁଲ ଅଛି, ମନେ ରଖ କରେକ୍ଟ ଆନ୍ସର୍ ହେଉଛି ଫର୍ ହେବ। ଏଠି ବି ସେଇ ଇଣ୍ଡିକେସନ୍ କରୁଛି କ'ଣ ନା ଇଣ୍ଡିକେସନ୍ କରୁଛି the purpose or intent use of idli and dosa. ବୁଝିପାରୁଛ କି ନାହିଁ? ଏଠି ଇଣ୍ଟେଣ୍ଟ କରୁଛି କ'ଣ? ଇଡଲି ଆଉ ଦୋସାକୁ ସେ ୟୁଜ୍ କରୁଛି କେଉଁଥିରେ? ବ୍ରେକଫାଷ୍ଟ ପାଇଁ। ଦେଖ, ବ୍ରେକଫାଷ୍ଟ ପାଇଁ ସେ ଇଡଲି ଆଉ ଦୋସାକୁ କ'ଣ କରୁଛି? ୟୁଜ୍ କରୁଛି। ତେଣୁ ଫର୍ ହେବ। ବୁଝିପାରୁଛ? ପ୍ରିପୋଜିସନ୍ ଛୋଟିଆ କଥା ନୁହେଁ, ବୁଝିପାରୁଛ? ବୁଝିହେଲା? ତେଣୁ ଅପସନ୍ ନମ୍ବର ଏ ହେବ, ମନେ ରଖ ଏ ଟାଇପ୍ର sentence. Next question କୁହ। କହିଛି we talked, ଏଟା ସମସ୍ତେ କରିପାରିବ। We talked, we talked, talk ପରେ କ'ଣ ଲାଗିବ ଏଠି? ଦ ସଲ୍ୟୁସନ୍। ତ ସଲ୍ୟୁସନ୍ ବାବଦରେ କହୁଛି, ତେଣୁ ନିଶ୍ଚିତ ଭାବରେ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଏବାଉଟ୍ ହେବ correct answer, option number A ହେବ। ବୁଝିହେଲା କି ନାହିଁ? ବୁଝିହେଲା? ତେଣୁ ଏଠି କ'ଣ ହେବ? ଏବାଉଟ୍। ଏବାଉଟ୍ is correct, ଯାହା ବିଷୟରେ କୁହାଯାଉଛି। ନେକ୍ସଟ କୁହ, the examination will commence dash Monday. ସମସ୍ତେ କହିପାରିବ, ଟିକେ ଚେଷ୍ଟା କର, ସମସ୍ତେ କହିପାରିବ। ତ ମଣ୍ଡେ ଅଛି, ଗୋଟେ ପର୍ଟିକୁଲାର କ'ଣ ରହିଛି? ଡେ ରହିଛି। ତ ପର୍ଟିକୁଲାର ଡେ ପାଇଁ ଆମେ କ'ଣ ବସେଇବା? ଗୋଟେ ପର୍ଟିକୁଲାର ଡେ ପାଇଁ ଆମେ କ'ଣ ବସେଇବା? ପର୍ଟିକୁଲାର ଡେ ପାଇଁ, ଗୋଟେ ପର୍ଟିକୁଲାର ଡେ ପାଇଁ ଆମେ ଅନ୍ ବସେଇଥାନ୍ତି। କ'ଣ ବସେଇଥାନ୍ତି? ଅନ୍। ତେଣୁ କ'ଣ ହେବ ଏଠି? On Monday. ତେଣୁ ଏ କଥା ଆମେ ସମସ୍ତେ ଜାଣିଛନ୍ତି ଯେ ଅନ୍ ୟୁଜ୍ ହେଇଥାଏ indicate the specific day when the examination will begin. ତେଣୁ ଗୋଟେ ସ୍ପେସିଫିକ୍ ଡେ କଥା କୁହାଯାଉଛି। Next, not from Monalisa, sorry, Prachi Prabha Panda. Next କୁହ, ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ୟୁଜ୍ ହେବ? The meeting was dash without any reason. କ'ଣ ହେବ? ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ହେବ ଏଠି ୟୁଜ୍ କର। ପେଡ୍ କ୍ଲାସ୍ କିଛି ନାହିଁ ଆରୋହୀ, ଆରୋହୀ କିଛି ବି ପେଡ୍ କ୍ଲାସ୍ ନାହିଁ। କ୍ଲାସ୍ ଟୋଟାଲି କରିବା କଥା ନୁହେଁ, ମୋ ପାଖରେ ଟାଇମ୍ ନାହିଁ। ବହୁତ ପିଲାଙ୍କର ରିକ୍ୱେଷ୍ଟ କ୍ରମେ କ୍ଲାସ୍ ହେଉଛି, ବୁଝିପାରୁଛ କି ନାହିଁ? ତା ଭିତରେ ନେଟୱାର୍କ ବି ସାଥ ଦେଉନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି କଲ୍ଡ ହେବ। କଲ୍ଡ ଅଫ୍। କଲ୍ଡ ଅଫ୍ର ଅର୍ଥ କ'ଣ? କଲ୍ଡ ଅଫ୍ର ଅର୍ଥ ହେଉଛି କ୍ୟାନସଲ୍। କଲ୍ଡ ଅଫ୍ର ଅର୍ଥ କ'ଣ? କ୍ୟାନସଲ୍। ବୁଝିପାରୁଛ କି ନାହିଁ? କଲ୍ଡ ଅଫ୍ର ଅର୍ଥ ହେଉଛି କ୍ୟାନସଲ୍। ହେଲା, କୌଣସି କାରଣ ନଥାଇକି ମିଟିଂ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। Next, I was dash by the emotional scenes of the movie. କୁହ କରେକ୍ଟ ଆନ୍ସର୍ କ'ଣ ହେବ? I was dash by the emotional scenes of the movie. Carry off, carry away, carry on, carry out. କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କ୍ୟାରି ଆୱେ।
ମିନ୍ସ ଭାବପ୍ରବଣ ହେଇକି ତାରି ଆଡ଼କୁ ଚାଲିଯିବା। ବୁଝିପାରୁଛ କି ନାହିଁ କ'ଣ ମୁଁ କହିଲି? କ'ଣ ମୁଁ କହିଲି ବୁଝିପାରୁଛ? କ୍ୟାରି ଆୱେର ଅର୍ଥ କ'ଣ? ଗୋଟେ ଜିନିଷରେ ଭାବପ୍ରବଣ ହେଇକି ତା ଆଡ଼କୁ ଚାଲିଯିବା। ବୁଝିହେଲା? ଭାବପ୍ରବଣ ହୋଇକି ତା ଆଡ଼କୁ ଚାଲିଯିବା। ତେଣୁ carried away by something means to deeply moved or emotionally affected. ବୁଝିପାରୁଛ? ସେ ଯେଉଁ ଇମୋସନାଲ୍ ସେନ୍ସ, ଯେଉଁ ସିନ୍ ଦେଖିକି, ବୁଝିପାରୁଛ କି ନାହିଁ, ମୁଁ ତାରି ଆଡ଼କୁ ଆକର୍ଷିତ ହୋଇଗଲି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, several people dash to offer help to the victims. Came by, came about, came forward, came down. Correct answer କ'ଣ ହେବ? ଦେଖିବା କିଏ କହିପାରିବ। ବହୁତ ବଢ଼ିଆ ଆରୋଇ, very good. Come forward, came ଯେଉଁ ଫରୱାର୍ଡ଼ ହେବ, ତାର ଅର୍ଥ କ'ଣ? ଗୋଟେ ହେଲ୍ପ ଯୋଗାଇବା। ବୁଝିପାରୁଛ? ଯେଉଁଟା ହେଉଛି କ'ଣ ନା ଇଣ୍ଡିଭିଜୁଆଲ୍ସ ଷ୍ଟେପିଂ ଅପ୍ ହେଲା। ଯେଉଁଟା କେମ୍ ଫରୱାର୍ଡ଼, ସେଇଟା ବି ଷ୍ଟେପିଂ ଅପ୍ ହେଇପାରିବ, ବା ଯେଉଁଟା ହେଉଛି ଗୋଟେ ଆସିଷ୍ଟାନ୍ସ ଦେବା। ନେକ୍ସଟ କୁହ। By the end of this year he dash submitted all that is required. ତ ଏଠି କ'ଣ ଆପ୍ରୋପ୍ରିଏଟ୍ ଭର୍ବ ୟୁଜ୍ ହେବ? ବାଇ the end ଅଛି। ଦେଖିବ, ସେଣ୍ଟେନ୍ସରେ ଯଦି ବାଇ the end ଅଛି, ସେଠି ଅଲୱେଜ୍ କ'ଣ ୟୁଜ୍ କରିବ? ବାଇ the end ଅଛି ମାନେ ଅଲୱେଜ୍ କ'ଣ ୟୁଜ୍ କରିବ? Very good, will have. କ'ଣ ୟୁଜ୍ କରିବ? Will have. ବୁଝିପାରୁଛ କି ନାହିଁ? Will have ହେବ। ତ କାହିଁକି କହିଲ, କ'ଣ ପାଇଁ will have ହେବ ନା? ତାର କାରଣ ନା will have ଏଇ ଯୋଗୁରୁ ଆମେ ୟୁଜ୍ କରିବା, ଯେଉଁଟାକି ଫ୍ୟୁଚରର ଗୋଟେ ଆକ୍ସନକୁ ସେ କମ୍ପ୍ଲିସନ୍ କରିବ, କରିନାହିଁ। ବୁଝିପାରୁଛ କି ନାହିଁ? କରିବ, 100% ସେ କରିବ ବୋଲି ଆଶା ରଖିଛି। ବୁଝିହେଲା? ଯେଉଁଟା ହେଉଛି ଫ୍ୟୁଚର ପରଫେକ୍ଟ। ନେକ୍ସଟ କୁହ। The students dash on the desk studied here for 3 years, but he has never created any problem. ଆରାମସେ ଟିକିଏ ଖାଲି ଆଖି ପକେଇଦେବ, ଆନ୍ସର୍ କହିଦେବ, କିଛି ଅସୁବିଧା ନାହିଁ। ଖାଲି ଟିକିଏ ଆଖି ପକେଇଦେବ, ଆନ୍ସର୍ କହିଦେବ। ସେଇଠି ଲୁଚିକି ଅଛି, କ୍ୱେଶ୍ଚନ୍ର ଆନ୍ସର୍ଟା ଲୁଚିକି ଅଛି। କ'ଣ ହବ ଏଠି? ଫର୍ ଲାଗିଛି ନା? ସିନ୍ସ ଆଉ ଫର୍ ଆମେ ୟୁଜ୍ କରିଥାନ୍ତି। ମୁଁ କହିଥିଲି ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପରଫେକ୍ଟ ପାଷ୍ଟ କ୍ଷେତ୍ରରେ ହଉ ବା ପ୍ରେଜେଣ୍ଟ କ୍ଷେତ୍ରରେ ହଉ। ତେଣୁ କ'ଣ ହେବ ଏଠି? Have been sitting, have been sitting. ତେଣୁ have been sitting ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଚଏସ୍। କାହିଁକି ନା ଏଠି ସେ ରିଫ୍ଲେକ୍ଟ କରୁଛି continuous action of the student sitting on the desk. ସେମାନେ ବସି ଆସୁଛନ୍ତି ଏବଂ କାହାର କିଛି କ୍ଷତି କରୁନାହାନ୍ତି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, have been sitting. ହେଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା? ନେକ୍ସଟ କୁହ। He told me that he dash a letter to his superior for a certain reason. ଟିକିଏ ଆଖି ପକେଇଦେବ, ଆରାମସେ ଆନ୍ସର୍ କରିପାରିବ। କିଏ କହିବ? ଦେଖ, ଏଇଟା ହେଉଛି ତୁମର କେଉଁ ସ୍ପିଚ୍ରେ ଅଛି? ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ମନେ ପକାଅ, ଆମେ ଯଦି ପ୍ରେଜେଣ୍ଟ ଥିବ ତାର କରେସ୍ପଣ୍ଡେନ୍ସ ପାଷ୍ଟରେ ଚେଞ୍ଜ ହେବ। ବୁଝିପାରୁଛ କି ନାହିଁ? ଆଉ ଯଦି ପାଷ୍ଟରେ ବି ଥିବ, ସେଇ ପାଷ୍ଟରେ ହିଁ ଅଲ୍ଟରନେଟ୍ ଚେଞ୍ଜ ହେବ। ବୁଝିପାରୁଛ କି ନାହିଁ? ତେଣୁ ଯାହା ବି ଆସିବ ଇନଡାଇରେକ୍ଟ ସ୍ପିଚ୍ରେ ଅଲୱେଜ୍ କାହା ଉପରେ ଡିପେଣ୍ଡ କରିବ? ପାଷ୍ଟ ଟେନ୍ସ ଉପରେ ଡିପେଣ୍ଡ କରିବ ନା? ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଠି କ'ଣ ହେବ? ହ୍ୟାଡ୍ ରିଟେନ୍ ହେବ ନା? ତେଣୁ ଅପସନ୍ ନମ୍ବର କ'ଣ ହେବ? ବି ହେବ। ଆରେ ବୁଝା ପଡ଼ୁଛି ତ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ।
ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ହେଡ୍ ରିଟେନ୍ ହେବ ୟାର କରେକ୍ଟ ଆନ୍ସର୍। ଆଉ ଯେଉଁମାନେ ଅଦର ଆନ୍ସର୍ ଦେଇଛନ୍ତି, ସେମାନଙ୍କର ଭୁଲ ଅଛି। ନେକ୍ସଟ କୁହ, As soon as the clock dash 5, they down tools and off they go. ମନେ ରଖ ଏବଂ ଆନ୍ସର୍ କରିବା ପାଇଁ ଚେଷ୍ଟା କର। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଠି ଆନ୍ସର୍? Very good. ଯେଉଁଠି ଏଜ୍ ସୁନ୍ ଏଜ୍ ଦେଖିବ, ତ ଏଜ୍ ସୁନ୍ ଏଜ୍ ପରେ ସବୁବେଳେ ପ୍ରେଜେଣ୍ଟ ଇନଡେଫିନେଟ୍ ୟୁଜ୍ କରିବ। ବୁଝିପାରୁଛ କି ନାହିଁ? ତେଣୁ ଷ୍ଟ୍ରାଇକ୍ସ ହେବ କରେକ୍ଟ ଆନ୍ସର୍। ସବୁବେଳେ ମନେ ରଖ, ଷ୍ଟ୍ରାଇକ୍ ହେବ ଏଇ ସେଣ୍ଟେନ୍ସରେ। କାହିଁକି ନା ଏଠି ଏଜ୍ ସୁନ୍ ଏଜ୍ଟା ହେଉଛି ଗୋଟେ ହାବିଚୁଆଲ ରିପିଟେଡ୍ ଆକ୍ସନ୍କୁ ସୂଚାଏ। ବୁଝିପାରୁଛ କି ନାହିଁ? ବୁଝିହେଲା? ଯାହାର ଅର୍ଥ ହେଉଛି କ'ଣ? Whenever the clock strikes 5, they consistently follow the same routine of the downing tools and leaving. ବୁଝିହେଲା ତ? ସେଇ ରିପିଟ୍ଟାକୁ, ସରି, ସେଇ ରୁଟିନ୍ଟାକୁ ସେମାନେ କ'ଣ କରୁଛନ୍ତି? ରିପିଟ୍ କରୁଛନ୍ତି। ନେକ୍ସଟ, ଯେଉଁଠି ଏଜ୍ ସୁନ୍ ଏଜ୍ ଦେଖିବ, ସବୁବେଳେ ପ୍ରେଜେଣ୍ଟ ଇନଡେଫିନେଟ୍ ୟୁଜ୍ କରିବ। ନେକ୍ସଟ କୁହ, Had I realized that it was such a long way, I dash a taxi. ଏଟା କଣ୍ଡିସନାଲ ସେଣ୍ଟେନ୍ସରେ ଅଛି, ହେଡ୍ ଲାଗିଛି। ଯିଏ ବୁଝିବା ପିଲା ନିଶ୍ଚିତ ଭାବରେ ସେ ବୁଝିପାରୁଥିବ। ଯିଏ ବୁଝିବା ପିଲା ସେ ନିଶ୍ଚିତ ଭାବରେ ବୁଝିପାରୁଥିବ। ହେଡ୍ ଲାଗିଛି ତ, ହେଡ୍ ଲାଗିଛି ମାନେ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ କ'ଣ ବସେଇବା? ଉଡ୍ have taken ବସେଇବା ନା? ତେଣୁ ଅପସନ୍ ନମ୍ବର ବି ହେବ ନା ୟାର କରେକ୍ଟ ଆନ୍ସର୍? ହଜାର ଥର ଏ କଣ୍ଡିସନାଲ ପଢ଼େଇଛି ନା? ତେଣୁ ମୁଁ ତୁମକୁ କହିଥିଲି କ'ଣ? ଉଡ୍ have taken. ବୁଝିପାରୁଛ କି ନାହିଁ? ଯେଉଁଟା ହେଉଛି indicates a past unrealized or hypothetical ଆକ୍ସନକୁ ଏଠି ସୂଚାଉଛି। ବୁଝିହେଲା? ହଜାର ଥର ମୁଁ ତୁମମାନଙ୍କୁ କହିଛି। ନେକ୍ସଟ, ଉଡ୍ have taken ହେବ, ଖାଲି ଉଡ୍ have ହେବନି। ହେଲା? ନେକ୍ସଟ କୁହ, conditional sentence, if I dash a good match, I would have got married. ଦେଖ, ଉଡ୍ have got ଅଛି ଏଠି। ସେଣ୍ଟେନ୍ସର ଷ୍ଟ୍ରକ୍ଚର ମନେ ପଡ଼ୁଛି ତ? କ'ଣ ନିଶ୍ଚିତ ଭାବରେ କ'ଣ ଆସିବ? ହେଡ୍ ଆସିବ ନା? ଏବେ କରେଇକି ଆସିଲେ। ତେଣୁ ହେଡ୍ କ'ଣ ହେବ? ଫାଉଣ୍ଡ ହେବ। ସେଣ୍ଟେନ୍ସର ଷ୍ଟ୍ରକ୍ଚର ହଜାର ଥର ତୁମମାନଙ୍କୁ କହିଛି। ଏଇ ଷ୍ଟ୍ରକ୍ଚରଟା କ'ଣ ମୁଁ କହିଛି ତୁମମାନଙ୍କୁ ଯେ ଇଫ୍ ସହିତ ସବଜେକ୍ଟ ଯଦି ହେଡ୍ ପରେ ଭର୍ବର ଥାର୍ଡ଼ ଫର୍ମ ରହୁଛି, ଅଦର ପାର୍ଟରେ ଆପଣଙ୍କର ଉଡ୍ have ଭର୍ବର କ'ଣ ରହିବ? ଥାର୍ଡ଼ ଫର୍ମ ରହିବ। ନେକ୍ସଟ କୁହ, If I were a bird dash. ଏଇଟା ଇମାଜିନାରୀ। ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ବୁଝିପାରୁଛ କି ନାହିଁ? କେବେ ବି ସମ୍ଭବ ହେବନି, କିନ୍ତୁ ଇମାଜିନାରୀ। ଆଉ ଏଇ ଗୋଟିଏ କେସ୍ରେ ତୁମର ଆଇ ପାଖରେ କ'ଣ ଲାଗିବ? ପ୍ଲୁରାଲ ଫର୍ମ ଲାଗିବ। କୁହ, କରେକ୍ଟ ଆନ୍ସର କ'ଣ ହେବ? If I were a bird dash, କ'ଣ ହେବ କରେକ୍ଟ ଆନ୍ସର? ଉଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ ନା? ଏଇ କ୍ଷେତ୍ରରେ ଉଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ମାନେ ଅପସନ୍ ନମ୍ବର 2 ହେବ ନା? ସେଣ୍ଟେନ୍ସର ଷ୍ଟ୍ରକ୍ଚର ପଢ଼ାଇଲା ବେଳେ କହିଥିଲି ନା? ଯେଉଁମାନେ କଣ୍ଡିସନାଲ ଦେଖିନ, ଚ୍ୟାନେଲରେ ଯାଇକି ଦେଖିପାରିବ। ପୁରା କଣ୍ଡିସନାଲ ସେଣ୍ଟେନ୍ସ ପୁରା କ୍ଲିୟର ହେଇପାରିବ। କହିଥିଲି ନା ଏଇ ଷ୍ଟ୍ରକ୍ଚରଟା? ଇଫ୍ ପରେ ଯଦି ସିମ୍ପଲ୍ ପାଷ୍ଟ ରହୁଛି, ରହିଛି କି ନାହିଁ? If I were a bird, ତାପରେ କ'ଣ ଆସିବ? ସବଜେକ୍ଟ ପରେ ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ବୁଝିହେଲା? ନେକ୍ସଟ କୁହ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। କୁହ, କରେକ୍ଟ ଆନ୍ସର କ'ଣ ହେବ? Each of these minerals dash in India. Each of these minerals dash found in India. Each of ପରେ ତ ଅବଜେକ୍ଟିଭ କେସ୍ ରହିବ, ତ ଇଚ୍ ପାଇଁ ଆମେ କ'ଣ ବ୍ୟବହାର କରିବା? ଇଚ୍ ପାଇଁ ଆମେ ସିଙ୍ଗୁଲାର ବ୍ୟବହାର କରିବା ନା ପ୍ଲୁରାଲ ବ୍ୟବହାର କରିବା? କ'ଣ ବ୍ୟବହାର କରିବା? ସିଙ୍ଗୁଲାର ବ୍ୟବହାର କରିବା। ତେଣୁ ଏଇଠି କ'ଣ ହେବ କରେକ୍ଟ ଆନ୍ସର? Is ହେବ। ତେଣୁ ଏଇଟା ପଢ଼ିକି ଆସିଥିଲେ। ଇଚ୍ ରେଫର କରିବ କ'ଣ? Individual items in a group, ଗୋଟେ ଗ୍ରୁପ୍ର ଇଣ୍ଡିଭିଜୁଆଲ ଆଇଟମ୍ସକୁ, ଏବଂ ସେଟା ସିଙ୍ଗୁଲାର ନାଉନ୍ ରୂପରେ ସେଟାକୁ କନସିଡର କରାଯାଏ। ତ ସେଥିପାଇଁ ଆପଣଙ୍କର କ'ଣ ଲାଗିବ ଏଠି? ଇଜ୍ ଲାଗିବ। ମୁଁ ପ୍ରତିଟି କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ପାଖରେ ଆଡ଼୍ କରୁଛି, ବୁଝିଲା? ଠିକ୍ ଅଛି। ନେକ୍ସଟ କୁହ, iron as well as coal dash found in India. As well as ଲାଗିଛି ତ କ'ଣ ହେବ? Iron as well as, iron as well as, as well as ଅଛି ତ ଏଇଟା ହେଉଛି ଆପଣଙ୍କର କ'ଣ ଗୋଟେ ପ୍ରିପୋଜିସନ୍ ଭଳିଆ କାର୍ଯ୍ୟ କରେ। କେଉଁଟା? ଏଜ୍ ୱେଲ୍ ଏଜ୍। ତେଣୁ ପ୍ରିପୋଜିସନ୍ ପରେ ଅବଜେକ୍ଟ ଆସିବ। ତେଣୁ ଏଠି ଯାହା ବି ଭର୍ବ ସ୍ଥିର ହେବ କାହା ପାଇଁ? ଆଇରନ୍ ପାଇଁ। ତେଣୁ ଏଠି କ'ଣ ହେବ? ଆଇରନ୍। ଆଇରନ୍ଟା ହେଉଛି ଗୋଟେ କ'ଣ? Material noun. Material noun always କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତେଣୁ ଏଠି କ'ଣ ଲାଗିବ? ଇଜ୍ ଲାଗିବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଇଜ୍ ହେବ। ନେକ୍ସଟ କୁହ, the orator and statesman dash dead. କ'ଣ ହେବ correct answer? The orator and statesman. ଦେଖ, ଏଠି ଆର୍ଟିକିଲ୍ କେତେ ଜଣଙ୍କ ପାଖରେ ଲାଗିଛି? ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଛି, ବୁଝିପାରୁଛ କି ନାହିଁ? ତେଣୁ ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଛି ମାନେ ଏଣ୍ଡ ଦ୍ୱାରା ଜଏନ୍ ହେଲେ ମଧ୍ୟ ଏମାନେ ହେଉଛନ୍ତି ସେମ୍ ପର୍ସନ୍। ତେଣୁ ଏମାନେ ହେଲେ କ'ଣ? Same person. ତ ସେମ୍ ପର୍ସନ୍ ପାଇଁ ଆମେ କ'ଣ ଲଗେଇବା? ଇଜ୍ ହିଁ ଲଗେଇବା। କ'ଣ ଲଗେଇବା? ଇଜ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ନେକ୍ସଟ କୁହ, a large number of workers dash work. A large number ପକେଇଥିଲା OTET paper ୱାନ୍ରେ। ଯେଉଁମାନେ OTET paper one ଦେଇଥିଲ, ଚେକ୍ କରିଦେବ, OTET paper ୱାନ୍ରେ ପକେଇଥିଲା। ତ କ'ଣ ହେବ ଏଠି? ଏ ଲାର୍ଜ ନମ୍ବର ଆଉ ଗୋଟେ ହେଉଛି ଦ ଲାର୍ଜ ନମ୍ବର, ବୁଝିପାରୁଛ କି ନାହିଁ? କୋଉଟା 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 କହିଲ? ରାଇଟ୍। ଏଇଠି ଗୋଟେ ଛୋଟ ମିଷ୍ଟେକ୍ ହେଇଛି। ଠିକ୍ ଅଛି, ଠିକ୍ ଅଛି। ଏଠି କିଛି ବି ଚେଞ୍ଜ ହେବନି, ୱାଜ୍ ହେବନି। ଠିକ୍ ଅଛି। କୁହ, a large number of workers dash work. ଠିକ୍ ଅଛି, ଠିକ୍ ଅଛି, କୁହ। କୁହ, a large number of workers ଅଛି, ଏଠି କ'ଣ ହେବ? ପ୍ଲୁରାଲ ହେବ ନା? ତେଣୁ ପ୍ଲୁରାଲ ହେବ। A large number of workers ଅଛି ତ ଏଠି ପ୍ଲୁରାଲ ହେବ, ତେଣୁ ଏଠି ହ୍ୟାଭ୍ ହେବ। ଆମେ ପଢ଼ିକି ଆସିଥିଲେ। କିନ୍ତୁ ଦ ଯଦି ଲାଗିଥାନ୍ତା, ସେଠି ସିଙ୍ଗୁଲାର ହେଇଥାନ୍ତା। ତେଣୁ ହ୍ୟାଭ୍ ହେବ, because a large number of workers is a plural subject, ବୁଝିପାରୁଛ? ଏବଂ when the subject is plural, the verb should also be plural form to agree with the subject, ବୁଝିପାରୁଛ କି ନାହିଁ? ତେଣୁ ଯଦି ଦ ଲାର୍ଜ ନମ୍ବର ଅଫ୍ ଥାନ୍ତା, ତାହେଲେ ସେ ଜାଗାରେ ଆମେ କ'ଣ କରିଥାନ୍ତେ? ସିଙ୍ଗୁଲାର କରିଥାନ୍ତେ। ନେକ୍ସଟ କୁହ, the committee dash chosen their chairman. The committee dash chosen their chairman. କ'ଣ ହେବ କରେକ୍ଟ ଆନ୍ସର? ତପସ୍ୱନୀ, ସେଠି ପ୍ୟାସିଭ୍ ଭଏସ୍ ସେନ୍ସରେ କୁହାଯାଇଛି, ଫାଉଣ୍ଡ ଅଛି, ବୁଝିପାରୁଛ କି ନାହିଁ? ସେଠି ପ୍ୟାସିଭ୍ ଭଏସ୍ ସେନ୍ସରେ କୁହାଯାଇଛି, ହେଲା। ତେଣୁ ସେଠି ହେଲ୍ପିଂ ଭର୍ବ କ'ଣ ଆସିବ? ଇଜ୍ ହିଁ ଆସିବ। ତପସ୍ୱନୀ, ଯେଉଁ କଥାଟା ତମେ କହୁଛ, ଇଜ୍ ଫାଉଣ୍ଡ ହେବ। କୁହ, the committee dash chosen their chairman. କ'ଣ ହବ? ଦେଖ, କହିଦେଉଛି, ମନେ ରଖ।
କମିଟି ଯେଉଁ ରହିଛି, କମିଟି ଭଲସେ ଦେଖ। କିଛି ପିଲା ହ୍ୟାଭ୍ କହୁଛନ୍ତି, କିଛି ପିଲା ହ୍ୟାଜ୍ କହୁଛନ୍ତି। କମିଟି କୁହ, ଜୁରି କୁହ, ବୁଝିପାରୁଛ କି ନାହିଁ? ଦେଖ, ମୁଁ କହି ରଖୁଛି, କମିଟି କ୍ଷେତ୍ରରେ ତୁମର ସିଙ୍ଗୁଲାର ବି ୟୁଜ୍ ହେଇପାରିବ ଯଦି ସେମାନଙ୍କର ଓପିନିଅନ୍ କ'ଣ ରହୁଛି? ସମାନ ରହୁଛି। ଏବଂ କମିଟି କ୍ଷେତ୍ରରେ ପ୍ଲୁରାଲ୍ ବି ୟୁଜ୍ ହେଇପାରିବ, ବୁଝିପାରୁଛ? କିନ୍ତୁ ଏଠି ଆମେ ଦେଖିବା ପ୍ରୋନାଉନ୍ କ'ଣ ୟୁଜ୍ ହେଇଛି? There. There ମାନେ କ'ଣ? ସେମାନଙ୍କର। ତେଣୁ ଏଇଟା ପ୍ଲୁରାଲ୍ ଅଛି ନା? ତେଣୁ ଇଏ ଯଦି ପ୍ଲୁରାଲ୍ ଅଛି, ତେଣୁ ଏଠି ଡିଫରେଣ୍ଟ ଚେୟାରମ୍ୟାନ୍ ସବୁ ବଛା ଯାଇଛି, ବୁଝିପାରୁଛ କି ନାହିଁ? Not has. ତେଣୁ ଏଇ ପ୍ରୋନାଉନ୍ ସ୍ଥିର କରିବ ଏଇଠି ଭର୍ବ କ'ଣ ହେବ, ବୁଝିପାରୁଛ? ତେଣୁ ଏଠି କ'ଣ ହେବ? ହ୍ୟାଭ୍ ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? ଆରେ ବୁଝିପାରିଲ କି ନାହିଁ? ଆରେ ବୁଝା ପଡ଼ିଲା ତ? ବୁଝିହେଲା? ବୁଝିପାରୁଛ? ଏଠି ଦେୟାର ଅଛି, ପ୍ଲୁରାଲ୍ ଅଛି, ତେଣୁ ନିଶ୍ଚିତ ଭାବରେ ଏଠି କ'ଣ ହେବ? ହ୍ୟାଭ୍ ହେବ। ଦେଖ ଯେ ଏଠି ହ୍ୟାଭ୍ ହିଁ ହେବ, କାରଣ କମିଟିଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, କିନ୍ତୁ ସେ ସିଙ୍ଗୁଲାର ବି ନେଇପାରିବ, ପ୍ଲୁରାଲ୍ ବି ନେଇପାରିବ, ଡିପେଣ୍ଡିଂ ଅନ୍ the context. ମୁଁ ତୁମକୁ କହିଥିଲି, ବୁଝିପାରୁଛ, ଯେ କଣ୍ଟେକ୍ସଟକୁ ନେଇକି ସେଠି ଆମେ କ'ଣ କରିପାରିବା? ସିଙ୍ଗୁଲାର ବି କରିପାରିବା, ପ୍ଲୁରାଲ୍ ବି କରିପାରିବା, ବୁଝିପାରୁଛ? ତେଣୁ ଏଠି ଦେୟାର ଅଛି, there chairman, ସେମାନଙ୍କର ଚେୟାରମ୍ୟାନକୁ ସେମାନେ କ'ଣ କଲେ? ବାଛିଲେ, ବୁଝିପାରୁଛ? ନେକ୍ସଟ କୁହ। Mr. Puri said to me, "Why are you taking down this fence?" କ'ଣ ହବ? ତ କ'ଣ ହବ କରେକ୍ଟ ଆନ୍ସର? This ଅଛି, ତ ଦିସ୍ ପାଇଁ କ'ଣ ଆସିବ? ଦ୍ୟାଟ୍ ଆସିବ। ତେଣୁ ଇଏ କ'ଣ ହେଇଗଲା? ଭୁଲ ହେଇଗଲା। ଇଏ ବି ଭୁଲ ହେଇଗଲା। ଏବେ ଦେଖ, why are you ଅଛି, why are you, ତେଣୁ ମିଷ୍ଟର ପୁରୀ ଆସ୍କଡ୍ ମି ହେବ। ସେଡ୍ ଟୁ ହେବ କି? ସେଡ୍ ଟୁ ମି ହେବ କି? ହେବନି, କ୍ୱେଶ୍ଚନ୍ ପଚରା ଯାଇଛି। ତେଣୁ ଆଉ ଗୋଟେ ଅପସନ୍ ରହିଲା, ସି ହେବ କରେକ୍ଟ ଆନ୍ସର୍। ଆଉ କିଛି ବାଛିବା ଦରକାର ନାହିଁ, ଅଲରେଡ଼ି ଅପସନ୍ ଏଲିମିନେସନ୍ ହେଇଗଲା। ବୁଝିପାରୁଛ କି ନାହିଁ? ଆରେ ବୁଝିପାରୁଛ ତ? ବୁଝିହେଲା? ଠିକ୍ ଅଛି। ନେକ୍ସଟ। ସେଠି ହିଜ୍ ହେଇଥାନ୍ତା, ବୁଝିପାରୁଛ କି ନାହିଁ? ହିଜ୍ ହେଇଥାନ୍ତା। ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଭଲସେ ଟିକେ ଦେଖ, ଯେଉଁ ନୋଟ୍ ଅଛି ସେ ନୋଟ୍ରେ ମୁଁ ଦେଇଛି। ନେକ୍ସଟ କୁହ। The shopkeeper asked me, "Where is your car?" କ'ଣ ହବ? The shopkeeper asked me, "Where is your car?" ତ କ'ଣ ହବ ଏଠି କୁହ? The shopkeeper asked me where your ଅଛି, ୟୋର ଜାଗାରେ କ'ଣ ବସିବ? ମାଇ ବସିବ ନା? ତେଣୁ the shopkeeper asked me where my car was. ତେଣୁ ଅପସନ୍ ନମ୍ବର ଏଟା କ'ଣ ଅଛି? ଠିକ୍ ଅଛି। ବାକି ଅପସନ୍ ଗୁଡ଼ାକ କ'ଣ ଅଛି? ଭୁଲ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ, ନେକ୍ସଟ କୁହ। Seema said to her daughter, "Don't go near the well." Seema said to her daughter, "Don't go near the well." କ'ଣ ହବ? କ'ଣ ହବ? ତେଣୁ ଏଠି ସୀମା କ'ଣ କରୁଛି? ୱାର୍ଣ୍ଣିଂ ଦେଉଛି ନା? ତେଣୁ ରିକ୍ୱେଷ୍ଟ କରୁଛି କି ତାକୁ? ନା। ତାକୁ କହୁଛି କି? ନା। ଏବଂ ତାକୁ ଇଏ ସବୁ କହିବା ସେନ୍ସରେ କହିଛି, ତେଣୁ ଏ ସବୁ ଗୁଡ଼ାକ ଭୁଲ ହେଇଯିବ। ତେଣୁ ସୀମା ଏଠି କ'ଣ କରୁଛି? ୱାର୍ଣ୍ଣିଂ ଦେଉଛି, ତେଣୁ ୱାର୍ଣ୍ଣଡ ହେବ, ବୁଝିପାରୁଛ? ଅପସନ୍ ନମ୍ବର କ'ଣ ହେବ? ଡି ହେବ ୟାର କରେକ୍ଟ ଆନ୍ସର୍। ଡି ଯେଉଁମାନେ ଦେଉଛ କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କୁହ। My grandmother said, "I bore six children." କ'ଣ ହେବ କରେକ୍ଟ ଆନ୍ସର୍ କୁହ?
ଏଇଟା ବୋଧେ I think I burn ଅଛି। ଗୋଟେ ସେକେଣ୍ଡ, କୁହ। ରାଇଟ୍, ଏଟା ବର୍ନ ହବ, ବର୍ନ। ଏଟା ବୋର୍ ଅଛି, ଏଟା ବର୍ନ ହବ। ହେଲା, ବର୍ନ ହବ, ବର୍ନ। ରୁ ରୁ ରୁ, ଠିକ୍ ଅଛି, ଠିକ୍ ଅଛି। ଏଟା ବିୟରର ପାଷ୍ଟ। ରାଇଟ୍, ଠିକ୍ ଅଛି, ଠିକ୍ ଅଛି। ଏଟା ବିୟରର, ଠିକ୍ ଅଛି, ଠିକ୍ ଅଛି। ବିୟର, ବିୟର ବହନ କରିବା, ବୁଝିପାରୁଛ? ବିୟର, ବୋର୍, ଆଉ ଗୋଟେ ହେଉଛି ବର୍ନ। ଠିକ୍ ଅଛି, ଠିକ୍ ଅଛି। ତ କ'ଣ ହବ ଏଠି? My grandmother said that କ'ଣ ହବ? ସି ହ୍ୟାଡ୍ ହବ ନା? ସି ହ୍ୟାଡ୍ ବର୍ନ, ଯେଉଁଟା ହେଉଛି BORNE, ୟାର ହେଉଛି କ'ଣ? ଭର୍ବର ଥାର୍ଡ଼ ଫର୍ମ, ବୁଝିହେଲା? ଅପସନ୍ ନମ୍ବର ବି ହେବ ୟାର correct answer. Option number B ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିହେଲା? ଅପସନ୍ ନମ୍ବର ବି ହେବ। ନେକ୍ସଟ କୁହ। Please give me your pen and take your seat. ତ କ'ଣ ହବ? Please give me your pen and take your seat. ୟାର ପେସିଭ୍ ଭଏସ୍ କଲେ କ'ଣ ହବ? କ'ଣ ହବ? ଏଠି ତାକୁ କ'ଣ କରାଯାଉଛି? ରିକ୍ୱେଷ୍ଟ କରାଯାଉଛି। ପ୍ଲିଜ୍ ଲାଗିଛି ପା, ପ୍ଲିଜ୍ ଲାଗିଛି। ତେଣୁ you are requested to give me your pen and take your seat. ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ରିକ୍ୱେଷ୍ଟ କରାଯାଉଛି, ଏ ହେବ ନାହିଁ। Next, the merchant took out the dead parrot from the cage. କ'ଣ ହେବ? ଟୁକ୍ ଆଉଟ୍, ଟୁକ୍ ଆଉଟ୍ ଅଛି। ହେଲ୍ପିଂ ଭର୍ବ ପରେ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରିବ। ତେଣୁ କ'ଣ ହେବ? ଟୁକ୍ ଅଛି, ତେଣୁ ୱାଜ୍ ଆସିବ ନା? ଦ ଡେଡ୍ ପ୍ୟାରୋଟ୍ ପରେ କ'ଣ ଆସିବ? ୱାଜ୍ ଆସିବ। ତେଣୁ ଏଠି କ'ଣ ଅଛି? ୱାଜ୍ ନାହିଁ, ଏଠି ଇଜ୍ ଅଛି, ଏଠି ୱାଜ୍ ଅଛି। ୱାଜ୍ ପରେ ଭର୍ବର ଥାର୍ଡ଼ ଫର୍ମ ହେବ, ING ହେବନି। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ତେଣୁ ଅପସନ୍ ନମ୍ବର କ'ଣ ହେବ? ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ହେଲା? ନେକ୍ସଟ କୁହ। It is known to everyone that the tournament will be won by us. ଏଇଟା ଅଲରେଡ଼ି ତୁମକୁ ପେସିଭ୍ ଭଏସ୍ରେ ଦେଇଛି। ତାକୁ ତୁମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତାକୁ ତୁମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ୟାକୁ ଯଦି ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବ ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? Everyone, it is known ଅଛି ନା is known ଅଛି? ତେଣୁ ନିଶ୍ଚିତ ଭାବରେ ଇଜ୍ଟା ଆସିଲା କାହିଁକି? ପ୍ରେଜେଣ୍ଟ ଟେନ୍ସ ପାଇଁ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ପାଇଁ। ତେଣୁ କ'ଣ ହେବ? ଏଭ୍ରି ୱାନ୍ ନୋଜ୍ ହେବ। ଏଭ୍ରି ୱାନ୍ କ'ଣ? Knows. Everyone knows that, ତାପରେ କ'ଣ ଆସିବ? ଦ୍ୟାଟ୍ ଅସ୍ ଅଛି। ଅସ୍ କାହା ପାଇଁ ବସେ? ୱି। ତେଣୁ ଆମେ ଦେଖିବା ୱି କେଉଁଥିରେ ଅଛି। ତେଣୁ ଏଭ୍ରି ୱାନ୍ ନୋଜ୍ that ଦୁଇଟା ସେଣ୍ଟେନ୍ସରେ ଅଛି, କିନ୍ତୁ ଦ ଟୁର୍ଣ୍ଣାମେଣ୍ଟ ଅଛି। ଦ ଟୁର୍ଣ୍ଣାମେଣ୍ଟ ୱାଜ୍ ହେବ ନାହିଁ, କାରଣ ଏଠି କ'ଣ ଅଛି? ୱିଲ୍ ଅଛି। ତେଣୁ everyone knows that we will win the tournament. Option number କ'ଣ ହେବ?
ସି ହେବ ୟାର କରେକ୍ଟ ଆନ୍ସର୍। କୁହ, ୟାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବନେଇଲେ କ'ଣ ହେବ? କ'ଣ ହେବ? What a handsome boy. ନା, what a handsome boy ହେବନି, how handsome the boy is, ବୁଝିଲା? Is ରହିବ ଲାଷ୍ଟକୁ। କୋଉଟା ହେବ କରେକ୍ଟ ଆନ୍ସର୍? ଡି ହେବ, ଡି ହେବ ନା ବି ହେବ? ଭଲସେ ଦେଖ। ବି ହେବ, ଇଜ୍ଟା ରହିବ। How handsome the boy is, ବୁଝିଲା? ଅପସନ୍ ନମ୍ବର ବିଟା ସହିତ ଯିବ, ବି ହେବ। ଇଜ୍ କୁଆଡ଼େ ଗଲା? ବୁଝିଲା? ଆମେ କହିଲା ବେଳେ କହିଦିଅନ୍ତି "What a handsome boy", ବୁଝିପାରୁଛ କି ନାହିଁ? ବୁଝିଲା? କିନ୍ତୁ ଲେଖିଲା ବେଳେ ଗ୍ରାମାଟିକାଲି ଯେତେବେଳେ ଆମେ ଲେଖନ୍ତି, ତ ସେତେବେଳେ ଇଜ୍ ହିଁ ଲଗେଇବା, ବୁଝିପାରୁଛ? ୱାଜ୍ କାହିଁ ରହିବ ଏଠି? ନେକ୍ସଟ କୁହ, Identify the word with a different sound represent by two underline letter at the final level in one of the following word. ସେଟା ଏକ୍ସକ୍ଲାମେସନରେ କରିବା ପାଇଁ ଦେଇଛି, ସେଠି ପେସିଭ୍ ଭଏସ୍ କହିନାହିଁ ସେ। କୁହ, କରେକ୍ଟ ଆନ୍ସର କ'ଣ ହେବ? Identify the word with a different sound represented by two underline letter at the final level. Different sound create କରୁଛି କିଏ? ଚର୍ଚ୍ଚ, ଏଚ୍, ଇଚ୍, ଆଉ ଗୋଟେ ଅଛି ଆପଣଙ୍କର ରିଚ୍, ଆଉ ଗୋଟେ ଅଛି ଇପଚ୍। ଡିଫରେଣ୍ଟ ସାଉଣ୍ଡ ସେ କହୁଛି, ଡିଫରେଣ୍ଟ ସାଉଣ୍ଡ କିଏ ପ୍ରଡ୍ୟୁସ୍ କରୁଛି? ଡିଫରେଣ୍ଟ ସାଉଣ୍ଡ ଏମାନଙ୍କ ମଧ୍ୟରୁ କୋଉଟା? ଚର୍ଚ୍ଚ ହବ ନା? ଆରେ ଚର୍ଚ୍ଚ, ଇଚ୍, ରିଚ୍, ଇପଚ୍, ଇପଚ୍, ଏଇଟା ହେଉଛି ଡିଫରେଣ୍ଟ। ବାକି ଏ ତିନିଟା ସେମ୍ ଆସୁଛି, ପାଖାପାଖି ସେମ୍ ଆସୁଛି। Next, the letter O in the word about is pronounced like. Letter O in the word, ଯେଉଁ ଭଳିଆ ଏବାଉଟ୍ରେ ଯେଉଁ ଭଳିଆ ଓର ପ୍ରନାଉନ୍ସିଏସନ୍ ଆସୁଛି, ସେଭଳିଆ ଆଉ କେଉଁ ୱାର୍ଡ଼ରେ ସେଭଳିଆ ଓର ପ୍ରନାଉନ୍ସିଏସନ୍ ଆସୁଛି? କ'ଣ ହବ? ଏବାଉଟ୍, ଏବାଉଟ୍, ବାଉଟ୍, ବାଉଟ୍ ଆ ଆସୁଛି ନା? ନାଉ, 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 ଯେଉଁଭଳିଆ ଏଠି ଆର୍ ଆସୁଛି ଏବାଉଟ୍, ବୁଝିପାରୁଛ କି ନାହିଁ? ଆଉଟ୍, ନାଉ, ଏଠି ବି ଆ ଆସୁଛି, ବୁଝିପାରୁଛ? ଦୁଇଟା ସେମ୍ ଆସୁଛି, ବୁଝିଲା? Next.
Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345, ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼୍ ଅଫର୍ ରହିଛି। ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।